ଆଜି ଆମର ରାତ୍ରି ପହଡ଼ ଠାରୁ ଆସନ୍ତାକାଲି ସମସ୍ତ ନୀତି, ଯେ ସକାଳର ଆଜି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ନୀତି ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି 10ଟା ସୁଦ୍ଧା ପହଡ଼ ହେବ, ମହାପ୍ରଭୁଙ୍କର ପହଡ଼ ହେବ ଏବଂ ରାତି 12ଟା 10ରେ ଦ୍ୱାରଫିଟା ହେଇ ସମସ୍ତ ନୀତିକାନ୍ତି ଆରମ୍ଭ ହେବ।
ସାର୍, କିଭଳି ଭାବେ ନୀତିକାନ୍ତି ଗୁଡ଼ିକ କରାଯିବ ସାର୍?
ଦ୍ୱାରଫିଟାଟାର ଆମର ଯେମିତି ନୀତି ନିର୍ଘଣ୍ଟ କରାହେଇଛି, 12ଟା 10ରେ ଦ୍ୱାରଫିଟା ହେଇ ମଙ୍ଗଳ ଆଳତୀ, ଅବକାଶ, ବାଳଧୂପ, ସକାଳ ଧୂପ, ସକାଳ ଧୂପ, ବାଳଧୂପ, ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ବେଶ, ରାଜରାଜେଶ୍ୱର ବେଶ ହେଇ ଭୋଗମଣ୍ଡପ 5ଟା ସୁଦ୍ଧା, 5ଟା 50 ସୁଦ୍ଧା, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସମ୍ପନ୍ନ କରାଯିବ।
ଭକ୍ତମାନେ କେତେବେଳେ ମହାପ୍ରସାଦ ପାଇପାରିବେ ମନ୍ଦିର ଯାଇକିରି?
6ଟା ପରେ ମହାପ୍ରଭୁଙ୍କର ଦର୍ଶନ ହେଇପାରିବ ଏବଂ ସର୍ବସାଧାରଣ ଦର୍ଶନ ହେଇପାରିବ।
ଗ୍ରହଣ ଲାଗିବ 2ଟା 38ରେ, କିଭଳି ତଡ଼ପ ଲାଗି ବେଶ ହେଇ କେମିତି କଣ ତାପରେ ନୀତିଟା କଣ?
ତାପରେ ଆମର ଗ୍ରହଣ ଲାଗି ଯେତେବେଳେ ଅପରାହ୍ନ 2ଟା 38ରେ ହେବ, ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ, ଗ୍ରହଣ ସ୍ନାନ କରାଯାଇ, ଗ୍ରହଣ ପୂଜା ହେବ, ଗୋଟେ ଶୁଖିଲି ଭୋଗ ପୂଜା ହେବ। ତାପରେ ମହାପ୍ରଭୁଙ୍କର ଯାହା ନିୟମିତ ନୀତିକାନ୍ତି ଚାଲିବ।
ସେ ସମୟରେ ଦର୍ଶନ କେମିତି ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଯାହାଫଳରେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ ଆସିଥିବେ, ପୁରା ଦର୍ଶନ କେମିତି ହେଇପାରିବ?
ଆପଣମାନେ ଦେଖୁଛନ୍ତି, ପଞ୍ଚୁକରେ ସମସ୍ତ ପ୍ରକାର ଶୃଙ୍ଖଳିତ ଦର୍ଶନ ଚାଲିଛି। ପୁଲିସ ପ୍ରଶାସନ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଛି। ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନଙ୍କ ସହଯୋଗରେ ସୁନ୍ଦର ଶୃଙ୍ଖଳିତ ଦର୍ଶନ ହେଉଛି। ଆସନ୍ତାକାଲି ମଧ୍ୟ ସେଭଳି ଦର୍ଶନ ସବୁ ହେଇପାରିବ।
ପୁରା ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ରହିବ? ଆସନ୍ତାକାଲି ଭୋର ସମୟରେ ଯେତେବେଳେ ଦର୍ଶନ ଆରମ୍ଭ ହେବ 5ଟା 54 ପରେ, କେତେ ସମୟ?
6ଟା ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ଗ୍ରହଣ ସ୍ପର୍ଶ ଯେତେବେଳେ ହେବ, ମହାପ୍ରଭୁଙ୍କର ମହାସ୍ନାନ ନୀତି ପାଇଁ ଯାହା ନୀତି ଅନୁସାରେ ଯେତେବେଳେ ଯାହା ଦ୍ୱାର ବନ୍ଦ ରହିବ, ତାପରେ ପୁଣି ଖୋଲାଯାଇ ଦର୍ଶନ, ସର୍ବସାଧାରଣ ଦର୍ଶନ ସାଧାରଣ ଭାବରେ ହେବ।